Good morning, students. ଆଜି ଆମେ ପଢ଼ିବୁ +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ପ୍ରଥମ ଚାପ୍ଟର, ଯାହାର ନାମ ହେଉଛି ରାଜନୀତି ତତ୍ତ୍ୱର ଆଲୋଚନା। ତାହାର ଯେତେ ବି ସର୍ଟ କୋଶ୍ଚିନ୍ ଅଛି, ସବୁ ଆଜି ଆମେ କରିବା। ତ ପ୍ରଥମ କୋଶ୍ଚିନ୍ ହେଲା, ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତ କୋଶ୍ଚିନ୍ ନମ୍ବର 1, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀକ ଶବ୍ଦ ଡେକ୍ସ ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନୀତ ହୋଇଛି, ଯାହାର ଅର୍ଥ ଡ୍ୟାସ୍। ପଲିସି ବା ନଗର ରାଜ୍ୟ। ପୋଲିସ ନଗର ରାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର ଜନକ ଗ୍ରୀକ ଦାର୍ଶନିକ ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆରିଷ୍ଟୋଟଲ। ଠିକ ଅଛି, ଆରିଷ୍ଟୋଟଲ। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ଅପସନ କ ରାଷ୍ଟ୍ର ଓ କ୍ଷମତା, ଅପସନ ଖ ରାଷ୍ଟ୍ର ଓ ସରକାର, ଅପସନ ଗ ରାଜନୈତିକ ବ୍ୟବହାର ଓ ଅନୁଷ୍ଠାନ, ଅପସନ ଘ ସମାଜ ଓ ରାଷ୍ଟ୍ର। ରାଷ୍ଟ୍ର ଓ ସରକାର। ଭେରି ଗୁଡ ମା। ରାଷ୍ଟ୍ର ଓ ସରକାର। ନେକ୍ସଟ କ୍ୱେଶ୍ଚିନ୍, ଆରିଷ୍ଟୋଟଲଙ୍କ ଲିଖିତ ପୁସ୍ତକର ନାମ ଡ୍ୟାସ୍। ଅପସନ କ ପଲିଟିକ୍ସ, ଅପସନ ଖ ରିପବ୍ଲିକ୍ସ, ଅପସନ ଗ କମ୍ୟୁନିଷ୍ଟ ମାନିଫେଷ୍ଟୋ, ଅପସନ ଘ ଦାସ କ୍ୟାପିଟାଲ। ପଲିଟିକ୍ସ। ତ ଆରିଷ୍ଟୋଟଲଙ୍କ ଲିଖିତ ପୁସ୍ତକର ନାମ କଣ? ପଲିଟିକ୍ସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦ ରିପବ୍ଲିକ ପୁସ୍ତକଟି ଡ୍ୟାସ୍ ଲେଖୁଥିଲେ ବା ଡ୍ୟାସ୍ ଲେଖିଥିଲେ। ଅପସନ କ ଆରିଷ୍ଟୋଟଲ, ଅପସନ ଖ କାପଲନ, ଅପସନ ଗ ପ୍ଲାଟୋ, ଅପସନ ଘ ମାକିଆଭେଲି। କିଏ? ପ୍ଲାଟୋ। ଦ ରିପବ୍ଲିକ ପୁସ୍ତକ କିଏ ଲେଖିଥିଲେ? ପ୍ଲାଟୋ। ସେ ଥିଲେ ଆରିଷ୍ଟୋଟଲଙ୍କ ଗୁରୁ। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନ କ୍ଷମତା ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ଅପସନ କ ହ୍ୟାରୋଲ୍ଡ ଲାସଲ, ଅପସନ ଖ କାଫଲନ, ଅପସନ ଗ ଇଷ୍ଟନ, ଅପସନ ଘ ଆଲମଣ୍ଡ ଓ ପାୱେଲ। ତ କ ମା ସ୍ନେହା, କିଏ ହବ ଆନ୍ସର? Harold Lassell. Very good. Next question, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି ଡ୍ୟାସ୍ଙ୍କର ଅଟେ। ଏହି ଉକ୍ତିଟା କିଏ ଦେଇଛି? ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଓ ରାଷ୍ଟ୍ରରୁ ଶେଷ ବୋଲି କିଏ କହିଛନ୍ତି? ଗାର୍ନର। Very good, Garner. Next 9 number question, ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ। ଅପସନ କ ବିଜ୍ଞାନ, ଅପସନ ଖ କଳା, ଅପସନ ଗ ଇତିହାସ, ଅପସନ ଘ କଳ୍ପନା ପ୍ରସୂତ। କଳା। ତ ପ୍ରୟୋଗାତ୍ମକ ରାଜନୀତି କଣ କୁହାଯାଏ? କଳା କୁହାଯାଏ। ଠିକ ଅଛି, ଭେରି ଗୁଡ। ନେକ୍ସଟ, କତ କ୍ଷୀରାବ୍ଧି ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାକ୍ସର ଉଦ୍ଦେଶ୍ୟ। ଅପସନ କ ସମାଜ ବିଜ୍ଞାନ, ଅପସନ ଖ ରାଜନୀତି ଓ ସମାଜ ବିଜ୍ଞାନ, ଅପସନ ଗ ରାଜନୀତି ବିଜ୍ଞାନ, ଅପସନ ଘ ରାଜନୈତିକ ଅର୍ଥନୀତି। ରାଜନୀତି ବିଜ୍ଞାନ। ରାଷ୍ଟ୍ର କ୍ଷମତା, ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରଖିବ କାହାର ଉଦ୍ଦେଶ୍ୟ ଏଇଟା? ରାଜନୀତି ବିଜ୍ଞାନ। Very good. Next question. ରାଜନୀତି ବିଜ୍ଞାନ ଏକ ଡ୍ୟାକ୍ସ, କିନ୍ତୁ ରାଜନୀତି ଏକ ଡ୍ୟାକ୍ସ। ତ ରାଜନୀତି ବିଜ୍ଞାନ ଗୋଟିଏ କଣ ଓ ରାଜନୀତି ଗୋଟିଏ କଣ? ଯିଏ ଜାଣିଛ କହ। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଓ ରାଜନୀତି ଏକ କଳା। ଅପସନ କୋଉଟା ଠିକ ହବ? ଅପସନ କ ଠିକ ହବ। Very good. Next, ଦାର୍ଶନିକ ପଦ୍ଧତି ଡ୍ୟାକ୍ସ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡ୍ୟାକ୍ସ ସିଦ୍ଧାନ୍ତ ପ୍ରସ୍ତୁତ କରେ। ତ କହ, ଅପସନ କ କଳ୍ପନା ପ୍ରସୂତ ବା ବୈଜ୍ଞାନିକ, ଅପସନ ଖ ବୈଜ୍ଞାନିକ ଓ କଳ୍ପନା ପ୍ରସୂତ, ଅପସନ ଗ ବୈଜ୍ଞାନିକ ପ୍ରମାଣଯୋଗ୍ୟ, ଅପସନ ଘ ଆଦର୍ଶ ବାସ୍ତବ। ତ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର କୋଉଟା ହବ ଝିଅମାନେ? କଳ୍ପନା ପ୍ରସୂତ ଓ ବୈଜ୍ଞାନ, ଅପସନ ନମ୍ବର କ ଠିକ ଅଛି। ଅପସନ କଣ ହବ? କ। କ। ନେକ୍ସଟ, ରାଜନୀତି ବିଜ୍ଞାନ ଡ୍ୟାକ୍ସ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। କ ନାଗରିକତା, ଖ ସାମାଜିକ ସମ୍ପର୍କ, ଗ ସ୍ୱତନ୍ତ୍ରତା ବା ଘ କ୍ଷମତା। ନାଗରିକ। ରାଜନୀତି ବିଜ୍ଞାନ କାହା ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ? ସେ ହେଉଛି ନାଗରିକତା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 14, ରାଜନୀତି ସମାଜରେ ଡ୍ୟାକ୍ସର ବ୍ୟବହାରକୁ ସୂଚିତ କରେ। କ ପ୍ରଭାବ, ଖ କ୍ଷମତା, ଗ ନିୟନ୍ତ୍ରଣ, ଘ ତତ୍ତ୍ୱ ବା ଧାରଣା। କୋଉଟା ହବ ଆନ୍ସର? କ୍ଷମତା। Very good. 15 number question, ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଟ୍ୟାକ୍ସର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶ କରିଥାଏ। ଅପସନ କ କ୍ଷମତା, ଅପସନ ଖ ଶିଷ୍ଟ ସମାଜ, ଅପସନ ଗ ରାଜନୈତିକ ବ୍ୟବସ୍ଥା, ଅପସନ ଘ ରାଜନୈତିକ ବ୍ୟବହାର। ରାଜନୈତିକ ବ୍ୟବସ୍ଥା। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ରାଜନୈତିକ ବ୍ୟବସ୍ଥାର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶ କରିଥାଏ। ଅପସନ ନମ୍ବର ଗ is right answer. Okay, very good. ଏଟା କହ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଠିକ ଅଛି, ଦବ ତ? ଚାଲ ଦେଖିବା। ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ଏହି ଉକ୍ତିଟି କାହାର? Professor R G Gettel. Professor R G Gettel. ଠିକ ଅଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କ ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ, ଏହି ମତଟି କାହାର? ଡେଭିଡ ଇଷ୍ଟନ। ତ 17 ନମ୍ବରର ଆନ୍ସର କଣ ହବ? David Easton. David Easton. Okay, next ଯିବା 18 ନମ୍ବର କ୍ୱେଶ୍ଚିନ୍ କୁ। ପ୍ରାଚୀନ ରୋମର ଅଧିବାସୀମାନେ ପଲିସି ପରିବର୍ତ୍ତେ କେଉଁ ଶବ୍ଦର ବ୍ୟବହାର କରୁଥିଲେ?
ସିଭିଟାସ। କେଉଁ ଶବ୍ଦ ବ୍ୟବହାର କରୁଥିଲେ? ସିଭିଟାସ ଶବ୍ଦ ବ୍ୟବହାର କରୁଥିଲେ, ହଁ ନା ନାହିଁ? ହଁ, very good. Next 19 number question ର ଆନ୍ସର କୁହ। କିଏ ରାଜନୀତିକୁ ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ନାମକ ଦୁଇ ଭାଗରେ ବିଭକ୍ତ କରିଥିଲେ? Sir Frederick Pollock. Sir Frederick Pollock. Okay, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏଟା ହବ ଶୂନ୍ୟ ସ୍ଥାନ ପୂରଣ କର। ତ ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ସାମାଜିକ ବିଜ୍ଞାନ। ତ ରାଜନୀତି ବିଜ୍ଞାନ ଗୋଟେ କେଉଁ ବିଜ୍ଞାନ ଥାଏ? ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ଅଟେ। Very good. 21 number question, ଝିଅମାନେ କହ ତ, ରାଜନୀତି ଏକ ଡ୍ୟାସ୍ ଅଟେ। କଳା। ରାଜନୀତି ଏକ ଡ୍ୟାସ୍ ଅଟେ? କଳା। Very good. ମୋର ଝିଅମାନେ ସବୁ ଜାଣିଛ ଆନ୍ସର। ଆଉ ରାଜନୀତି ବିଜ୍ଞାନ ଡ୍ୟାସ୍ର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ। ତ ରାଜନୀତି ବିଜ୍ଞାନ କାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ କହ? ରାଷ୍ଟ୍ର। ଭେରି ଗୁଡ ରେ ମାନେ, ରାଷ୍ଟ୍ର। ରାଷ୍ଟ୍ର। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ସର୍ବଶ୍ରେଷ୍ଠ। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନ କଣ କହିଛନ୍ତି? ସର୍ବଶ୍ରେଷ୍ଠ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍, ମାନବ ଏକ ଡ୍ୟାସ୍ ପ୍ରାଣୀ। ମାନବ ଏକ ସାମାଜିକ ପ୍ରାଣୀ। ମାନବ ଗୋଟିଏ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ତ ମାନବ ଗୋଟିଏ ଆମର କଣ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ଆରିଷ୍ଟୋଟଲ। ଏଇ କ୍ୱେଶ୍ଚନ ଆନ୍ସର ଦିଅ। A History of Political Theory ପୁସ୍ତକ କିଏ ରଚନା କରିଥିଲେ କହ? George Sabine. George Sabine. Okay, next 26 number question, Political Theory Today ପୁସ୍ତକ ଡ୍ୟାସ୍ ରଚନା କରିଥିଲେ ବା କିଏ ରଚନା କରିଥିଲେ? ଡେଭିଡ ହେଲ୍ଡ। ତ ପଲିଟିକାଲ ଥିଓରି ଟୁଡେ ପୁସ୍ତକ କିଏ ଲେଖିଥିଲେ? David Held. I David Held. Okay, next ଯିବା। 26 ନମ୍ବର କ୍ୱେଶ୍ଚିନ୍ ନା 27 ନମ୍ବର କ୍ୱେଶ୍ଚିନ୍। ଥିଓରି ଶବ୍ଦ ଡ୍ୟାସ୍ ଗ୍ରୀକ ଭାଷାରୁ ଆସିଅଛି। ଥିଓରିଆ। ଥିଓରିଆ ଗ୍ରୀକ ଭାଷାରୁ ଆସିଅଛି କି ନାହିଁ? ଆସିଅଛି। Next 28 number question, The Nerves of Government ଏ ପୁସ୍ତକ ବି କିଏ ଲେଖିଥିଲେ କୁହ? Carl Deutsch. Karl, Carl Deutsch, Deutsch. ଠିକ ଅଛି, ବା ଡ୍ୟୁଚ ବି କହିପାରିବ ତାଙ୍କର ନାଁ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର ଜନକ କିଏ? ଏଇଟା ତ ସବୁ ଜାଣିଥିବ, ଆରିଷ୍ଟୋଟଲ। ଲେଖିଦେବି। ଆରିଷ୍ଟୋଟଲ। ଠିକ ଅଛି। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ମାକିଆଭେଲି। ତ ଆଧୁନିକ ରାଜନୀତି ବିଜ୍ଞାନର ହଉଛନ୍ତି ମାକିଆଭେଲି। ବୁଝିଗଲା? ତ ମାକିଆଭେଲି କେଉଁ ଶତାବ୍ଦୀରେ ସେ ଆଧୁନିକ ରାଜନୀତି ବିଜ୍ଞାନ ବିଷୟରେ ବର୍ଣ୍ଣନା କରିଥିଲେ ଜାଣିଛ? ପଢେଇଥିଲି। 16ଶ ଶତାବ୍ଦୀରେ, ହଁ ନା ନାଇଁ? ହଁ। ଆର୍ କେମିତି ସେ ପାସରି ଗଲ? ରାଜ ଶବ୍ଦର ଅର୍ଥ କଣ? ତାରପରେ ନୀତି ଶବ୍ଦର ଅର୍ଥ କଣ ଓ ବିଜ୍ଞାନ ଶବ୍ଦର ଅର୍ଥ କଣ କୁହ? ଶାସନ। ରାଜ ଶବ୍ଦର ଅର୍ଥ ଶାସନ, ନୀତି ଶବ୍ଦର ଅର୍ଥ ନିୟମ, ନିୟମ ଓ ବିଜ୍ଞାନ ଶବ୍ଦର ଅର୍ଥ ଜ୍ଞାନ। ତ ରାଜନୀତି ବିଜ୍ଞାନର ଅର୍ଥ ହଉଛି ଆମ ରାଷ୍ଟ୍ର ଶାସନ ବିଷୟରେ ନିୟମ ପ୍ରଣୟନ ବା ଜ୍ଞାନ ଆହରଣ କରିବା। ବୁଝିହେଲା? ହଁ। ଏଠି ତ ଆନ୍ସର ଅଲରେଡି ରହିଯାଇଛି, ତ ଆଉ ଗୋଟେ ଥର ପଢିଦବା। 32 ନମ୍ବର କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନ ଫଳ ହେଲେ ତାହାର ମୂଳ କିଏ? ଇତିହାସ। ଦେଖିକରି କହିଦେଲ ଆଉ ଠିକ ଅଛି ନା? ଜାଣିଥିଲ ନା ନାଇଁ? ସତରେ ଜାଣିଥିଲ? ତ ଅଛି, ଛାଡ। 33 ନମ୍ବର କ୍ୱେଶ୍ଚିନ୍ ଆଉ 34 ଦୁଇଟା ଅଛି ଆଉ। ତ 33 ନମ୍ବର କ୍ୱେଶ୍ଚିନ୍ କୁହ, ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୁଏ, ଏହି ଉକ୍ତିଟି କାହାର ବା ଏହା କିଏ କହିଥିଲେ? ଜେ.ଡବ୍ଲ୍ୟୁ ଗାର୍ନର। ଠିକ ଅଛି। ଜେ.ଡବ୍ଲ୍ୟୁ ଗାର୍ନର। ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ବିଷୟରେ ଅଧ୍ୟୟନ କରେ, ଏହା କିଏ କହିଥିଲେ? ପ୍ରଫେସର ଆର୍ ଗିଲଖ୍ରିଷ୍ଟ। ତ ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ବିଷୟରେ ଅଧ୍ୟୟନ ବୋଲି କିଏ କହିଥିଲେ? ପ୍ରଫେସର ଗିଲଖ୍ରିଷ୍ଟ। ଓକେ, ତ ଆଜିର ଲାଗି ତମର ପଲିଟିକାଲ ସାଇନ୍ସ ଫାର୍ଷ୍ଟ ଚାପ୍ଟର ରାଜନୀତି ତତ୍ତ୍ୱର ଆଲୋଚନାର ସବୁ ସର୍ଟ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଠିକ ଅଛି, ଏଟା ଘରେ ଯିବ, ଭଲସେ ପ୍ରିପେୟାର କରି କରି ଆସିବ। ଠିକ ଅଛି? ଚାଲ, ତୁମମାନଙ୍କର ଦିନ ଶୁଭ ମଙ୍ଗଳମୟ ହଉ। ଧନ୍ୟବାଦ। Thank you, thank you.